ଗୋମାଂସ ବୋଝେଇ ଟ୍ରକ୍ ବଜରଙ୍ଗ ଦଳ କର୍ମକର୍ତ୍ତାମାନଙ୍କ ଦ୍ୱାରା ଅଟକ, ଆନ୍ଧ୍ର ପୋଲିସକୁ ହସ୍ତାନ୍ତର। ଆଜି କଲିକତାଠାରୁ ତାମିଲନାଡୁ ରାଜ୍ୟକୁ ଯାଉଥିବା ଏକ ଗୋରୁମାଂସ ଟ୍ରକକୁ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନେ ଆନ୍ଧ୍ରପ୍ରଦେଶର ପୁରୁଷୋତ୍ତମପୁର ଚେକପୋଷ୍ଟ ନିକଟରେ ଧରି ଆନ୍ଧ୍ର ପୋଲିସକୁ ଜିମା ଦେଇଥିଲେ। ଇଚ୍ଛାପୁର ପୋଲିସ ଏକ ମକଦ୍ଦମା ରୁଜୁ କରି ତଦନ୍ତ ଜାରି ରଖିଛି। ଉକ୍ତ ଗାଡ଼ିର ଡ୍ରାଇଭର କହିବା ଅନୁସାରେ ଉକ୍ତ ଗାଡ଼ି ସର୍ବମୋଟ 1300 ପ୍ୟାକେଟ୍ ଗୋରୁ ମାଂସ ରହିଥିବା ବେଳେ ଗୋଟିଏ ପ୍ୟାକେଟରୁ ପ୍ରାୟ 20ରୁ 25 କିଲୋ ଗୋମାଂସ ରହିଛି। ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଇଚ୍ଛାପୁରରେ ପୋଲିସ ଗୋମାଂସ ବୋଝେଇ ଟ୍ରକ୍ ସହ ଦୁଇ ଜଣଙ୍କୁ ଇଚ୍ଛାପୁର ଟାଉନ ଥାନା ଅଟକ ରଖାଯାଇଛି ଓ ପଚରା ଉଚରା ଜାରି ରଖାଯାଇଛି। ଏ ଗୋମାଂସ ବୋଝେଇ ଟ୍ରକକୁ ବଜରଙ୍ଗ ଦଳ ଓଡ଼ିଶା ରାଜ୍ୟ ସହ ସଂଯୋଜକ ଅମ୍ବିକା ଦାସ ଓ ରାଜ୍ୟ ସାପ୍ତାହିକ ମିଳନର ମୁଖ୍ୟ ସୁଶାନ୍ତ କୁମାର ବେହେରା ସମେତ ଗଞ୍ଜାମ ଜିଲ୍ଲାର ନୀଳାଚଳ ଭାଇ ଓ ଅନେକ କାର୍ଯ୍ୟକର୍ତ୍ତାମାନେ ଏହି ଗୋମାଂସ ବୋଝେଇ ଟ୍ରକ ଜବତ କାର୍ଯ୍ୟରେ ସାମିଲ ଥିଲେ। ଗଜପତିରୁ ଗରୁଡ଼ ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମଲାଇଭ୍।